ମଉସା, ମଉସା, ଦେଖିଲେ, ଏ ଆପଣଙ୍କ ପୁଅ ତ? ଏ କିରଣ, ଦେଖ, ଇଏ ତମ ଭାଇ ତ? ଭଲ କରି ଦେଖ, ଇଏ ତମ ଭାଇ ତ? ଏ ଆଜି ଭଳି ଦିନରେ ମୋର ଏଇଆ ଦେଖିବାର ଥିଲା। ଏଇ କୁହ, କଣ କରିଛ ତମେ? ଚୋରି କରିଛ? ମଣିଷ ମାରିଛ? କଣ କରିଛ ତମେ?
ଭାଉଜ, ଭାଉଜ, ତମେ କାହାକୁ କଣ କହିଛ?
ତମେ ଚୁପ୍ ରୁହ କିରଣ, ମତେ ପଚାରିବାକୁ ଦିଅ।
କଣ ପଚାରିବ ବାବା, କଣ ପଚାରିବ? ଏ ଜୀବନରେ ଯିଏ ଏ ଜନ୍ଦା ପିମ୍ପୁଡ଼ିକି ମାରିନି, ସେ ମଣିଷ ମାରିବ?
ମଣିଷ ନ ମାରିଥିଲେ ଚୋରି କରିଥିବେ, ତା ନହେଲେ ଏ ହାତରେ ହ୍ୟାଣ୍ଡକଫ କାହିଁକି?
ଓ, ଚୁପ୍ କର ଭାଉଜ, ଚୁପ୍ କର। ଭାଇ।
ରହରେ କିରଣ, ତୋ ଭାଉଜ ଠିକ କହୁଛି। ମୁଁ ଚୋରି କରିଛି।
ଆରେ, ଏଇ ଦୃଶ୍ୟ ଦେଖିବା ପାଇଁ ମୁଁ ଏ ଘରେ ପଡ଼ି ରହିଥିଲି, ତୁ ଶେଷରେ ଏଇଆ କଲୁ।
ମୋ ପାଖରେ ଆଉ କିଛି ବାଟ ନଥିଲା ମଉସା। ଜାଇର ଖୁସି ପାଇଁ ମୁଁ ଏଇ ବାଟ ବାଛି ନେଲି। ତମେ କହିଲ ମଉସା, ଜାଇର ବର ଫେରି ଯାଇଥାନ୍ତା, ଏ କଥା ମୁଁ ଦେଖିଥାନ୍ତି କେମିତି? କେବଳ ତାରି ସଂସାର ଯୋଡ଼ିବା ପାଇଁ ମୋ ସଂସାର ମୁଁ ଭାଙ୍ଗିଦେଲି ମଉସା। ବିଲ୍ ଗେଟ୍ ଟାଇ ମୁଁ ଟଙ୍କା ଚୋରି କରିଛି।
ଏ, ଚୁପ୍ କର, ଚୁପ୍ କର କହୁଛି।
ମୁଁ ଜାଣେ ମଉସା, ଏକଥା ଶୁଣିବା ପରେ ଆପଣ ମତେ ଘୃଣା କରିବେ, ଛେପ ପକେଇବେ ମୋ ମୁହଁକୁ।
ଏ, ଚୁପ୍ କର, ଚୁପ୍ କର କହୁଛି। ଛେପ ପକେଇବି, ତୋତେ ଘୃଣା କରିବି? ଆରେ, ମୁଁ ତ ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଭାଇକି ଦେଖୁଛି, ଯିଏକି ବାପ ଠାରୁ ଅଧିକ ଭଲ ପାଏ।
ମଉସା।
ଆରେ, ତତେ ତ ମୋର ପୂଜା କରିବାକୁ ଇଚ୍ଛା ହଉଛି, ପୂଜା କରିବାକୁ ଇଚ୍ଛା ହଉଛି।
ସୂର୍ଯ୍ୟ ପରାଗ ଦେଖିବା ମନା। ସେଇଥିପାଇଁ ଧରିତ୍ରୀ କୂଳରେ ରହୁଥିବା ମଣିଷମାନେ ଘର କୋଣରେ ଲୁଚି ଯାଆନ୍ତି। କିନ୍ତୁ ଏବେ ଏଇଠି ଆମ ପରିସ୍ଥିତି କ'ଣ ହବ, ସେ କଥା ମୁଁ କିଛି ଜାଣିପାରୁନି।
ଚୁଆ ଭାଇ, ମଉସାଙ୍କ ଠାରୁ ଯାହା ଶୁଣିଲି ତା କଣ ସତ? ସତରେ କଣ ମୋ ଭାଇ? ଭାଇ!
ଠିଆ ବୋହୂ, ତମ ଭାଇ ସହିତ ତମର ହାତ ଗଣ୍ଠି ପଡ଼ି ସାରିଲା ପରେ ତମେ ସୁର ପ୍ରତାପ ଖାନଦାନର ବୋହୂ। ଏ ଖାନଦାନର ବୋହୂ କେବେ ହେଲେ ଗୋଟେ ଚୋରର ପାଦ ଛୁଇଁ ପାରିବନି। It is strictly prohibited.
ଯାଅ ଭାଇ, ବାହାରେ ପରା ପୋଲିସ ଅପେକ୍ଷା କରୁଛନ୍ତି। ଆଉ ଅପେକ୍ଷା ନ କରି ତମେ ଚାଲିଯାଅ।
ତୁ ମତେ ଏ କଥା କହୁଛୁ ସୁର?
ଚାଲିଯାଅ ଭାଇ, ଚାଲିଯାଅ।
ଏକା କିରଣ ନୁହଁ, ମୁଁ ବି କହୁଛି, ତମେ ଏ ଘରୁ ଚାଲିଯାଅ, ଚାଲିଯାଅ ଏ ଘରୁ। ଆଉ ଠିଆ ହେଇଲ କାହିଁକି? ମୁଁ ପରା ତମକୁ ଏ ବେଶରେ ଦେଖିପାରୁନି। ଚାଲିଯାଅ।
କେମିତି ଦେଖିବ? ସୂର୍ଯ୍ୟରେ ପୁରା ପରାଗ ଲାଗିଛି। ପରାଗ ସୂର୍ଯ୍ୟକୁ ଦେଖିବା ମନା। ଏ ଧରିତ୍ରୀ, ଠାକୁରକୁ ଡାକ, ସେଇ ଜେଲ ଭିତରେ ମୋର ଯେମିତି ମରଣ ହେଇଯାଏ, ମରଣ।
ତମେ ସେମିତି କୁହନି। ଶଙ୍ଖା ସିନ୍ଦୁର ପିନ୍ଧି ତମ ଆଗରୁ ମୁଁ ଯିବାକୁ ଚାହୁଁଛି।
ତମେ କହୁଛ?
ଏ ଧରିତ୍ରୀ,
ଏ ଦୁନିଆ ତମକୁ କଣ କହିବ ମୁଁ ଜାଣିନି। ଯାଇ ଶାଶୁଘର ଲୋକେ କଣ କହିବେ ସେ କଥା ମୁଁ ଜାଣିନି। ହେଲେ ମୁଁ ଏତିକି ଜାଣିଛି, ଭଉଣୀ ପାଇଁ ଯିଏ ନିଜକୁ ଚାହିଁଲାନି ସେ ମଣିଷ ନୁହଁ, ସିଏ ହଉଛି ଦେବତା।
ଏ ଧରିତ୍ରୀ,
ସେଇ ଦେବତାଙ୍କ ପାଦ ତଳେ ମୁଣ୍ଡିଆ ମାରିବାକୁ ଇଚ୍ଛା, ମୁଣ୍ଡିଆ ମାରିବା।
ମତେ ଭୁଲ ବୁଝିବନି ଭାଇ, ପରିସ୍ଥିତିରେ ପଡ଼ି ମୁଁ ଏକଥା କହିବା ପାଇଁ ବାଧ୍ୟ ହେଉଛି। ପିଲାବେଳେ କେବେ କେମିତି ମୁଁ ସ୍କୁଲ ନଗଲେ ତମେ ମୋ ପିଠିକି ମାରୁଥିଲ, ହେଲେ ଭାଇ ଏବେ ମୁଁ ତମ ଛାତିକି ମାରିଦେଲି ନା। ଚାଲି ଯା ଭାଇ, ଚାଲି ଯା ଏଠୁ, ତା ନହେଲେ ଯା ସଂସାର ଯୋଡ଼ିବା ପାଇଁ ତମ ହାତରେ ହ୍ୟାଣ୍ଡକପ୍ ପିନ୍ଧିଛ ତା ସଂସାର ଭାଙ୍ଗିଯିବ।
ନାଇଁ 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 କିରଣ, ମୁଁ ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଠିଆ ହୁଅ ଭାଇ। ତମ ପାଦ ଧୂଳି ନ ନେଇ ମୁଁ ଶାଶୁ ଘରକୁ ଯାଇପାରିବିନି।
ଏ ଯାଇ ନାଇଁ, ତୁ ସେମିତି କହନି ଲୋ ଯାଇ। ତୋ ଦେଢ଼ଶୁର କଣ କହିଲେ ତୁ କଣ ଶୁଣିଲୁନି?
କୋଉ ଦେଢ଼ଶୁର କଥା କହୁଛ? ଯାହାଙ୍କ ସହିତ ଏବେ ଏବେ ସମ୍ପର୍କ ଯୋଡ଼ି ହବାକୁ ଯାଉଛି। ଦେଢ଼ଶୁର ମୋ ଭାଇଙ୍କ ଠାରୁ ବଡ ନୁହନ୍ତି।
ଏ ତୁ ବୁଝି ଯା ଲୋ ଯାଇ, ତା ନହେଲେ ତୋ ଶାଶୁ ଘରକୁ ଯିବା ମନା ହେଇଯିବ।
ଦରକାର ନାହିଁ ମୋର ଶାଶୁ ଘର, ସ୍ୱାମୀ ସିନ୍ଦୁର ମୋର କିଛି ଦରକାର ନାହିଁ। ମୁଁ ତମରି ପାଖରେ ରହିବି ଭାଇ, ମୁଁ ଏଇଠି ତମରି ଘରେ ରହିବି। ଆଉ ଯଦି ଏ ଏରୁଣ୍ଡି ବନ୍ଧ ଡେଇଁବାକୁ ହୁଏ ତାହେଲେ ତମରି ପାଦ ଧୂଳି ଦରକାର ଭାଇ, ତମରି ପାଦ ଧୂଳି ଦରକାର।
ତତେ ମୋର ଆଳ ଯାଇ, ଆଲୋ ତୁ ବୁଝି ଯା, ପରାଗ ଲାଗିଲେ ସୂର୍ଯ୍ୟକୁ ଚାହିଁବା ମନା, ଛୁଇଁବା ମନା।
କାହିଁକି ଏତେ ତ୍ୟାଗ, କାହିଁକି ଏତେ ଭଲ ପାଇବା? ସେଦିନ ଛୁଆ ଭାଇ ଠିକ କହୁଥିଲା, ତମେ ଭୁଲରେ ମୋ ଭାଇ ହେଇଗଲ ସୁର ଦାସ। ତମେ ମୋ ବାପା ହବାର।
ଏ ଯାଇ ଲୋ ଯାଇ, ଯାଇ, ମୁଁ ତ ବାପା ଭାଇ କିଛି ନୁହେଁ ଲୋ ଯାଇ, ମୁଁ ଗୋଟେ ନାଉରୀ। ସେଦିନ ସିନା ନାଉରୀ ଯାଇକୁ ଚିଲିକା ମଝିରେ ବୁଡ଼େଇ ମାରି ଦେଇଥିଲା, ହେଲେ ମୁଁ ଏମିତି ଗୋଟେ ନାଉରୀ ଯେ ନିଜେ ପଛେ ବୁଡ଼ିଗଲି, ମୋ ଯାଇକୁ କୂଳରେ ଲଗେଇ ଦେଲି।